ପୁଣି ହଷ୍ଟେଲରେ ସୀମା ଟପିଲା ବର୍ବରତା। 27 ଜଣ ନବମ ଶ୍ରେଣୀ ଛାତ୍ରଙ୍କୁ ନିସ୍ତୁକ ମାଡ଼। ନଡ଼ିଆ ବାହୁଙ୍ଗା ଓ କ୍ରିକେଟ ବ୍ୟାଟ୍ରେ ପିଟିଛନ୍ତି ଜଣେ ଦଶମ ଶ୍ରେଣୀର ଛାତ୍ର। ରାୟଗଡ଼ା ଜିଲ୍ଲା ରିଭଲକୋଣା ଏସ୍ଏସ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି ସାଂଘାତିକ ଅଭିଯୋଗ। ଶିକ୍ଷକଙ୍କୁ ନିର୍ଯାତନା ସଂକ୍ରାନ୍ତରେ ଅଭିଯୋଗ କରିବା ପରେ ଜଣେ ଦଶମ ଶ୍ରେଣୀ ଛାତ୍ର ନବମ ଶ୍ରେଣୀର 27 ଜଣ ଛାତ୍ରଙ୍କୁ ବାଡ଼ିରେ ନିସ୍ତୁକ ମାଡ଼ ମାରିଛନ୍ତି। ଘଟଣାରେ ଅନେକ ଛାତ୍ର ଆହତ ହୋଇଛନ୍ତି। ଖବର ପ୍ରଘଟ ହେବା ପରେ ସମ୍ପୃକ୍ତ ଛାତ୍ରଙ୍କୁ ଘରକୁ ପଠାଇ ଦେଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଗତ ରବିବାର ରାତି 12ଟାରେ ନବମ ଶ୍ରେଣୀର ପିଲାମାନଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଛି। ଆହତ ଛାତ୍ରମାନେ ଅଭିଯୋଗ କରିଛନ୍ତି, କିଛି ସିନିୟର ଛାତ୍ର ହଷ୍ଟେଲ ପରିସରରେ ନିଶା କାରବାର କରୁଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ମଙ୍ଗଳ ବିଭାଗର ଡବ୍ଲ୍ୟୁଓ ତନାଘନା ଆରମ୍ଭ କରିଛନ୍ତି। ଘଟଣାକୁ ନେଇ ସମ୍ପୃକ୍ତ ଛାତ୍ରଙ୍କ ବିରୁଦ୍ଧରେ ଚାନ୍ଦିଲି ଥାନାରେ ଏତଲା ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଘଟଣା ପ୍ରଘଟ ହେବା ପରେ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ବାରମ୍ବାର ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ସେବାଶ୍ରମମାନଙ୍କରେ କାହିଁକି ଏଭଳି ଘଟଣା ଘଟୁଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ରବିବାର ରାତିରେ ଘଣ୍ଟେ 12ଟା ଆଡ଼େ ମାରାଯାଇଛି। ଗୋଟେ ଥର ଛାତ ଉପରେ ଡାକେଇଥିଲେ, ତାପରେ ସେଠୁ ମାରିଲାଠୁ ଜଣେ ସାର୍ଙ୍କୁ କହିଦେଇଗଲା। ସେଥିପାଇଁ ରବିବାର ଦିନ ରାତିରେ ଆମକୁ ଡାକି ମାରିଛନ୍ତି।
କ୍ଲାସ୍ର ଲିଙ୍ଗରାଜ, ସେ ଆମକୁ ମାରୁଛି, ସବୁବେଳେ ଟର୍ଚର କରୁଛି। ସେ ମାରିଥିଲା, ସେଥିପାଇଁ ଆମେ ସାର୍କୁ କହିଲୁ, ସେଥିପାଇଁ ସେ ଆହୁରି ଡାକି କରି ମାରିଲା। ସେ ବାଡ଼ିରେ ମାନେ ମାରୁଛନ୍ତି, ବେଶୀ ଟର୍ଚର କରୁଛନ୍ତି।
ଲିଙ୍ଗରାଜ 10th କ୍ଲାସ୍ର ଭାଇନାଟା ବାଡ଼େଇଲା ସାର୍ଙ୍କୁ କହିଗଲା, ବାଡ଼ଉଛନ୍ତି ବୋଲି କହିଗଲାରୁ ବାଡ଼େଇଲେ ସାର୍। ଏଠି ହାତ ପୁରା ଚିହ୍ନ ପୁରା ରହିଯାଇଥିଲା।
12ଟା ଘଣ୍ଟେ ଭିତରେ ଇଏ ଦଶମ ଶ୍ରେଣୀର ଛାତ୍ରମାନେ ଇଏ ନବମ ଶ୍ରେଣୀର ଛାତ୍ରମାନଙ୍କୁ ଡାକିକିନା କିଛି ତାଙ୍କୁ ମାନେ ଶାରୀରିକ ଟିକେ ମାରପିଟ କରିଛନ୍ତି, ଯାହାକି ରାତି ଯେଉଁ ଘଟଣା ଘଟିବାରୁ ଆମର ଶିଷ୍ୟ ମଧ୍ୟ ତଳ ଗୋଟେ ରୁମ୍ରେ ଶୋଇଥିଲେ, କିନ୍ତୁ ରାତି 12ଟା ଘଣ୍ଟେ ଯେହେତୁ ହେଇଥିଲା ସେତେବେଳେ ସେ ଜାଣିପାରିଲେ ନାହିଁ ଆଉ ସେମାନଙ୍କୁ ଡାକିକିନା ବାଡ଼ାବାଡ଼ି କରିଛନ୍ତି।
ସନ୍ତୋଷ ପ୍ରାଣୀଗ୍ରାହୀ ରାୟଗଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସନ୍ତୋଷ, କ'ଣ ରହିଛି ଅଧିକ ତଥ୍ୟ ଏ ପ୍ରସଙ୍ଗରେ? ପୋଲିସର କିଛି ପ୍ରତିକ୍ରିୟା ମିଳିପାରିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତ ରବିବାର ଦିନ ବିଳମ୍ବିତ ରାତିରେ ଏକ ଲୋମହର୍ଷକର ଘଟଣା ଘଟିଛି। ଦଶମ ଶ୍ରେଣୀର ଛାତ୍ର ନବମ ଶ୍ରେଣୀର ପ୍ରାୟ 27 ଜଣ ଛାତ୍ରଙ୍କୁ ଅତି ନିସ୍ତୁକ ଭାବରେ ମାଡ଼ ମାରିଛନ୍ତି। ସେ ସେଥିରେ ଭାଇନାଗିରି ଦେଖାଉଥିଲେ। ପୂର୍ବରୁ ମଧ୍ୟ ଛାତ୍ରମାନଙ୍କୁ ବାଡ଼ିଆ ପିଟା କରନ୍ତି। ଯେତେବେଳେ ସେମାନେ ଛାତ୍ରମାନେ ସ୍କୁଲ କର୍ତ୍ତୃପକ୍ଷକୁ ଏବଂ ପ୍ରଧାନ ଶିକ୍ଷକକୁ ଜଣାଇଥିଲେ ଏବଂ ତାର ଆକ୍ରୋଶର ଶିକାର ସେ ନିଶ୍ଚିତ ଭାବରେ ଆଉ ଥରେ ସେ ସବୁ ସ୍କୁଲର ମାଷ୍ଟର ଗୁଡାକ ୱାର୍ଡେନ ଶୋଇ ପଡ଼ିଲା ପରେ ସବୁ ଛାତ୍ରମାନଙ୍କୁ ଏକାଠି କରି 27 ଜଣ ଛାତ୍ରକୁ ଜଣେ ଜଣେ କରି ନାଁ ଡାକିକି ପ୍ରଜା କୋର୍ଟରେ ଦଣ୍ଡ ଦେଲା ଭଳି ଜଣ ଜଣଙ୍କୁ ଡାକିକି ଅତି ବିଭତ୍ସ ଭାବରେ ବାଡ଼େଇଥିଲା। ଏବଂ ଯୋଉ କ୍ରିକେଟ ଖେଳୁଥିଲେ ନଡିଆ ବାହୁଙ୍ଗା ଏବଂ ସେଠି ଗୋଟେ ବାଡି ଥିଲା, ଶିକ୍ଷକ ଯୋଉ ବାଡିରେ ପିଲାମାନଙ୍କୁ ଶାସନ କରନ୍ତି ସେଇ ବାଡିରେ ଅତି ନିସ୍ତୁକ ଭାବରେ ବାଡେଇଥିଲା ଏବଂ ସେ ପିଲାମାନଙ୍କ ଦେହରେ ଚିହ୍ନ ଗୁଡାକ ବି ଆଜି ପର୍ଯ୍ୟନ୍ତ ଅଛି। ଏମାନେ ସ୍କୁଲ କର୍ତ୍ତୃପକ୍ଷକୁ ଜଣେଇ ନଥିଲେ। ଆମେ ଯେତେବେଳେ ଗଣମାଧ୍ୟମ ହିସାବରେ ଆଜି ସକାଳୁ ଖବର ପାଇ ସୋସିଆଲ ଗଣମାଧ୍ୟମରେ ଦେଖିଲୁ ବାଡିଆଟା, ଆମେ ଯେତେବେଳେ ଯାଇଥିଲୁ ସ୍କୁଲକୁ, ସ୍କୁଲ କର୍ତ୍ତୃପକ୍ଷ ବି ଟିକେ ଜାଣିନଥିଲେ। ସାଙ୍ଗେ ସାଙ୍ଗେ ସେମାନେ କମିଟି ଗଠନ କରାଗଲା, ଗ୍ରାମ କମିଟିରେ ଆଉ ବିଚାର କରାଗଲା ଏବଂ ସେ ପିଲାକୁ ଯୋଉ ପିଲା ବାଡେଇଥିଲା ଦଶମ ଶ୍ରେଣୀ ଛାତ୍ରକୁ ତା ଘରକୁ ପଠେଇ ଦେଇଛନ୍ତି। ଲୋକମାନେ ଯୋଉ ଛାତ୍ରମାନେ ମାଡ଼ ଖାଇଛନ୍ତି ତାଙ୍କ ଅଭିଭାବକ ଗୁଡାକ ଆକ୍ରୋଶର ଶିକାର କାଳେ ତାକୁ ବାଡେଇ ଦେବେ ସେ ଭୟରେ ତାକୁ ସ୍କୁଲ କର୍ତ୍ତୃପକ୍ଷ ତା ଘରକୁ ପଠେଇ ଦେଇଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କୋଲନରା ବ୍ଲକ ଡିଡବ୍ଲ୍ୟୁ ପହଞ୍ଚିଲେ ଏବଂ ଥାନାରେ ଗୋଟେ ଅଭିଯୋଗ କରାଯାଇଛି। ବର୍ତ୍ତମାନ 6 ଜଣଙ୍କ ନାଁରେ ରାୟଗଡ଼ା ଚାନ୍ଦିଲି ଥାନାରେ ଅଭିଯୋଗ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ ବି କରିନି। ଏହାକୁ ମଧ୍ୟ ନେଇକି ରାୟଗଡ଼ା ଜିଲ୍ଲାପାଳ ମଧ୍ୟ ବହୁତ କ୍ଷୋଭ ପ୍ରକାଶ କରିଛନ୍ତି, କୋଉ ପରିସ୍ଥିତିରେ ଏଭଳି ହେଲା, ଏବଂ ପ୍ରଧାନ ଶିକ୍ଷକ ମଧ୍ୟ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରିଛନ୍ତି। ନିଶ୍ଚିତ ଭାବରେ ପ୍ରତିଦିନ ରାୟଗଡ଼ା ଜିଲ୍ଲାରେ କିଛି ନା କିଛି ଅଘଟଣ ଘଟୁଛି। ଗତ ସପ୍ତାହ ତଳେ ମଧ୍ୟ
ସନ୍ତୋଷ, ଯୋଉ ସିନିୟର ଛାତ୍ରମାନେ ବା ସିନିୟର ପିଲାମାନେ ନିଶା କାରବାରର କଥା ଆସୁଛି, ଏ ସମ୍ପର୍କରେ କିଛି ତଥ୍ୟ ରହିଛି ଆପଣଙ୍କ ପାଖରେ?
ହଁ, ନିଶ୍ଚିତ ଭାବରେ ଏ ଯୋଉ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ଆଦିବାସୀ ଏବଂ ଦଳିତ ପିଲାମାନଙ୍କ ପାଇଁ ଯୋଉ ସବୁ ସ୍କୁଲ ଗୁଡାକ ଅଛି, ସେଇ ସ୍କୁଲରେ ବାରମ୍ବାର ପିଲାମାନେ ମଧ୍ୟ ନିଶା କାରବାର ହଉଛି, ନିଶା ବି ସେମାନେ ସେବନ କରୁଛନ୍ତି। ଏଇ ନେଇ ଆମେ ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ କରୁଥିଲୁ। ପ୍ରଧାନ ଶିକ୍ଷକ କହୁଛନ୍ତି ଆମ ପାଖରେ ସେମିତି କିଛି ଖବର ନାହିଁ, ଆମେ ମଧ୍ୟ ସ୍କୁଲରେ ରେଡ୍ ବି କରିଥିଲୁ କିନ୍ତୁ ଆମେ କିଛି ପାଇପାରିନୁ। କିନ୍ତୁ ଗତ ତଳ ଦିନରେ ମଧ୍ୟ ଭୀଷ୍ମ କଟକରେ ସେଇଭଳି ଏକ
ଯଦିଓ ନିଶା କାରବାରକୁ ନେଇ ପୋଲିସ ହାତରେ କୌଣସି ତଥ୍ୟ ଲାଗିନି, କିନ୍ତୁ ୟା ପଛରେ କ'ଣ କାରଣ ରହିଛି, କାହିଁକି ଦଶମ ଶ୍ରେଣୀର ଛାତ୍ର ନବମ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ମାରିଲେ, ଅଭିଭାବକ ଯେତେବେଳେ ଏକଜୁଟ ହୋଇଛନ୍ତି, ଇଏ ପ୍ରସଙ୍ଗ ଥାନାରେ ପହଞ୍ଚିଛି, ପୋଲିସ ତଦନ୍ତ କରୁଛି। ପୋଲିସ ତଦନ୍ତରୁ କ'ଣ ନିଷ୍କର୍ଷ ଆସୁଛି ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିବ। ବାରମ୍ବାର କାହିଁକି ଏଭଳି ଆଶ୍ରମ ବିଦ୍ୟାଳୟଗୁଡ଼ିକରେ ଘଟଣା ଘଟୁଛି, ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପରେ ସମସ୍ତେ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ ବୋଲି ଆଶା। ଆପଣ ଖବର ଉପରେ ନଜର ରଖିଥାନ୍ତୁ ସନ୍ତୋଷ, ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଧନ୍ୟବାଦ।